ଅନ୍ନ ହେଇଛି, ଡାଲି ହରଡ଼ ଡାଲି ହେଇଛି, ସାଧା ତରକାରୀ ହେଇଛି, ଖଟା ହେଇଛି, କ୍ଷୀରି ବି ହେଇଛି।
ରେ ତିତିଲି, ତୁ କଣ ଇଏ ତୁ ସବୁ ଖାଇବୁ ନା ନାଇଁ? ଏତିକି ଧରିଛୁ। ନମସ୍କାର। ଆଜି କ'ଣ ଆପଣଙ୍କୁ ଦେଖେଇବା? ଆଜି ଦେଖେଇବା ଆପଣଙ୍କୁ, ଆଜି ହେଉଛି ରାମନବମୀ। ଆଉ ଏ ରାମନବମୀରେ ଆମ ଗାଁରେ ରାମଚରିତ ଯେଉଁ ମାନସ ଅଛି ସେଇଟା ବୋଲାଯାଉଛି, ଯେଉଁଟା ଆମର ଏଠି କହନ୍ତି ବହି ବସିଛି। ତାହେଲେ ଦେଖିବା କେମିତି କ'ଣ ରାମଚରିତ ମାନସରେ ଗୀତ ବୋଲାଯାଉଛି। ତା ସହିତ ଭୋଜି ଭାତର ମଧ୍ୟ ଆୟୋଜନ ଅଛି, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବା।
ତାଙ୍କ ବଦନେ ଋଷ୍ୟଶୃଙ୍ଗ ସେଉ ଫଳ ଧରିଲେ ସେ ସେଉ ଫଳ ଧରିଲେ ଗୋଡ଼େ ସଦାଶିବ ଖାଇ ନବଳ।
ଦେଖିବା ଆମର ରୋଷେଇବାସ କାର୍ଯ୍ୟକ୍ରମ ସବୁ ପ୍ରସ୍ତୁତି ଯେଉଁ ଥିଲା ସେ ଶେଷ ପର୍ଯ୍ୟାୟରେ, ମାନେ ସରିଯାଇଛି ଦେଖିବାକୁ ଗଲେ। ଆଉ ବର୍ତ୍ତମାନ ଅରୁଣ ଭାଇକି ପଚାରି ଆମର କ'ଣ କ'ଣ ଆଜି ପ୍ରସାଦ ଯେଉଁ ରହିଛି, ପ୍ରସାଦର ଯେଉଁ ଆଇଟମ୍ ରହିଛି ବା ପ୍ରସାଦରେ ସବୁ କ'ଣ କ'ଣ ତିଆରି ହେଇଛି, ଅରୁଣ ଭାଇ କହିବେ। ଅରୁଣ ଭାଇ, କ'ଣ କ'ଣ ହେଇଛି ସବୁ?
ଅରୁଆ ଅନ୍ନ ହେଇଛି, ଡାଲି ହରଡ଼ ଡାଲି ହେଇଛି, ସାଧା ତରକାରୀ ହେଇଛି, ଖଟା ହେଇଛି, କ୍ଷୀରି ବି ହେଇଛି।
କ୍ଷୀରି ବି ହେଇଛି।
ଏମାନେ ପ୍ରସାଦ ସେବନ କରିବେ।
ପ୍ରସାଦ ସେବନ ହବ।
ସାଧା ଅନ୍ନ।
ଇଏ ଅନ୍ନ ସାଧା ଅନ୍ନ ସେଠି ଇଏ ରହିଲା
ସାଧା ତରକାରୀ।
ସାଧା ମିକ୍ସଚର।
ଆଉ ସେପଟେ ଡାଲି ଅଛି।
ଡାଲି ଦେଖେଇ ଦିଅ, ଦେଖେଇ ଦିଅ କୋଉ ଡାଲି ଅଛି, ଅଛି ନା ନାହିଁ। ସତରେ ଦେଖିବ ନା ତ ମିଛ କହିଦଉଥିବ। ଗୋଟା କଥା କହିବା, ଏଠି ଆମର କର୍ମକର୍ତ୍ତା ମାନେ ଯୋଉ ପ୍ରସାଦ ସେବନର ଯୋଉ ଆୟୋଜନ ଜଣେ ପରେ ଜଣେ ଏମିତି ପାଳି କରିକିରି କରିଥାନ୍ତି।
ଏଇଠି ଡାଲି ହାଣ୍ଡି ଥୁଆ ହେଇଛି।
ଆଚ୍ଛା, ବର୍ତ୍ତମାନ ଡାଲି, ଖଟା, କ୍ଷୀରି, ଡାଲି, ତାପରେ ରହିଲା ଖଟା।
ଏଇଟା ଖଟା, ଏଇଟା କ୍ଷୀରି। ହଁ।
ରାମନବମୀ ଟାଇମରେ ଯୋଉ ରାମଚରିତ ଯୋଉ ମାନସ ଯୋଉ ଗାନ କରାଯାଉଛି, ସେପଟରେ ଆପଣ ଦେଖୁଥିବେ। ଏଇ ସମୟରେ ପାଳି ଦିଆଯାଇଥାଏ ରାତିରେ। ଆଉ ଆଜି ହଉଛି ନୃସିଂହ କକେଇଙ୍କର ପାଳି। ତାଙ୍କ ପାଳିରେ ତାଙ୍କ ଦ୍ୱାରା ଏତିକି ଆୟୋଜନ କରାଯାଇଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବସ୍ତ୍ର ଅଳଙ୍କାର ଦେଲେ। ପ୍ରବେଶରେ ଜଳ ବୃଷ୍ଟି ହେଲା, ଦେଖି ଲୋମପାଦ ରାଜା ଆନନ୍ଦ ହୋଇଲା। ମେଣ ଦଶ ନନ୍ଦୀ ଲୋମପାଦ ରାଜା ଘରେ ପୁଣି। ସମ୍ପୁଟ ଥାଇ ଚମ୍ପାରସ ପତି ଋଷ୍ୟଶୃଙ୍ଗ ପାଦେ ଦୁହେଁ କଲେ ପ୍ରଗତି। ତାକୁ ଋଷ୍ୟଶୃଙ୍ଗ ବିଭା କରାଇଲେ, ନାନା ବିଧି କରାଇଲ ଉନ୍ମାଦନା କଲେ। ଲୋମପାଦ ହରଷ ହୋଇଣ, ଅନେକ ପଦାର୍ଥ ଦେଲେ ପ୍ରସ୍ତୁତ କରିଣ। ମନ ସନ୍ତୋଷ କରିଣ, ଦାନ ମାଗିଲେ ସେ ବିରାଜନ। ଅଯୋଧ୍ୟା
ସେତେବେଳେ ଆପଣଙ୍କୁ ଦେଖେଇଥିଲି ପ୍ରସାଦର ଯୋଉ ରୋଷେଇବାସ, ସେଇଟା ସରିଯାଇଥିଲା। ବର୍ତ୍ତମାନ କେମିତି ପ୍ରସାଦ ସେବନ କରୁଛନ୍ତି ଲୋକମାନେ ବା ପିଲାମାନେ କେମିତି କରୁଛନ୍ତି, ସେଇଟା ଆପଣଙ୍କୁ ଦେଖେଇବା। ରେ ତିତିଲି, ତୁ କଣ ଇଏ ତୁ ସବୁ ଖାଇବୁ ନା ନାଇଁ? ଏତିକି ଧରିଛୁ। ଏଇ ଯଦି ଖାଇ ନ ପାରିବୁ, ସବୁ ତାକୁ ନେଇକିରି ଯିବୁ ଘରକୁ। ଆଁ, ପକେଟରେ ତ ଠିକ କହିଛି, ଦେଖିଲୁ କହିଛି। ହଉ।
ଅଯୋଧ୍ୟା।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ରାମଚରିତ ମାନସ ଗାନ ଆଉ ତା ସହିତ ପ୍ରସାଦ ସେବନ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।